इधर 50 में मिलेगा, उधर 60 में दे रहे। ତ ଫ୍ରେଣ୍ଡ, ସେଇଠି ଗୋଟେ ଗୋଟେ 10 10 କମି କମି ଆସିଛି କିଲୋ ପିଛା। ଏପଟେ 40 ଟଙ୍କା କିଲୋ ବୋଧେ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଉ ଆମେ ରେଡ଼ି ହେଇଯାଇଛୁ ଏବେ ମେଲା ଯିବା ପାଇଁ। ତ ସନ୍ଧ୍ୟା ଟାଇମ୍ରେ ଜାଣିନି ମୁଁ ଦେଖାଯିବ କି ନାହିଁ, ଭିଡ଼ିଓ ମାନେ ଆସିବ କି ନାହିଁ କ୍ଲିଅର୍। କ'ଣ ହେଉଛି ଏମିତି ମିଲ୍ ମିଲ୍ ପ୍ରୋବ୍ଲେମ୍ ଏଇଟା ହିଁ ହେଉଛି, ମୋ ଫୋନ୍ରେ ସେମିତି ହୁଏ। ତ ପତା ନାହିଁ ଦେଖାଯିବ କି ନାହିଁ, ଯେତେ ଦେଖାଯିବ ସେତେ ମୁଁ ଦେଖେଇବି। ଆଉ ଏବେ ତ ଆମେ ଯିବା, ଆମେ ଦୁଇ ଜଣ ଖାଲି ଯିବା ଏବେ। ସେ ବାହାରେ ଅଛନ୍ତି, ଦେଖାଯାଉନାହାନ୍ତି। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଯିବା। ଆଉ ମାନେ ଏବେ ଖରା ଦିନ ନା, ତ ପାଣି ବାହାରକୁ ଯାଉଛୁ, ପାଣି କେଉଁଠି ମିଳିବ? ତ ବୋଟଲ ଗୋଟେ ନେଇକି ଯିବା, ଶୋଷ ଲାଗିବ ହେଲେ କାମରେ ଆସିବ, କାମରେ ତ ଆସିବ ନାହିଁ। ପାଣିଟା ସାଙ୍ଗରେ ନେବା ଜରୁରୀ ଅଟେ, ନହେଲେ କେଉଁଠି କାହାକୁ ମାଗିବ, କେଉଁଠି ଥିବ ନଥିବ, ନୂଆ ଜାଗା ଯିବ, କେଉଁଠି ଦେଖିବ। ତ ଆମେ ଯାଉଛୁ ଏବେ ବଡ଼ଗାଁ ମେଲା, ଯେଉଁଟାକି କୁତ୍ରା ପାଖରେ, କୁତ୍ରା ଆଗକୁ ଅଛି ବୋଧେ, ମୋତେ ବି ଏତେ ଜଣା ନାହିଁ। ଗତ ବର୍ଷ ବି ଯାଇଥିଲୁ, ତ ସେତେବେଳେ ମୁଁ ବ୍ଲଗ୍ ବନାଉନଥିଲି। ଆଉ ଏଇ ବର୍ଷ ଯାଉଛୁ। ଏଇ ବର୍ଷ ମୋର ଏଇଟା ମାନେ ବ୍ଲଗ୍ ତ ଏଇ ବହୁତ କମ୍ ଦିନରେ ହେଇଛି, ମୁଁ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଯିବା। ଆଉ ମୁଁ ଆଜି ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ବନେଇବି, କାହିଁକିନା ବ୍ୟାକ୍ କ୍ୟାମେରାରେ ମାନେ ଭଲ ଆସିବନି, ମାନେ ଭିଡ଼ିଓ ଭଲ ଆସିବନି, ମାନେ କ୍ଲିଅର୍ ଦେଖାଯିବନି, ଅନ୍ଧାର ଅନ୍ଧାର ହେଇଯାଏ ବ୍ୟାକ୍ କ୍ୟାମେରାରେ। ତ ଫ୍ରଣ୍ଟ କ୍ୟାମେରାରେ ହିଁ ଆଜି ବନେଇକି ଯିବା। ଆଉ ଚାଲ, ଦେଖନ୍ତୁ କେତେ ଅନ୍ଧାର ଦେଖାଯାଉଛି। ଏପଟେ ଅଛନ୍ତି ଗାଡ଼ି ଧରିକି, ଭୂତ ଭଳିଆ ଦେଖାଯାଉଛୁ ଆମେ। ବେଗଟେ ଧରବ କି ଅଛି? ତାହେଲେ ଆମର ତ ଫ୍ରେଣ୍ଡସ୍, ଆମେ ବାହାରି ଯାଇଛୁ। ଆଉ ଦେଖା ତ ଯାଉନି, ଦେଖନ୍ତୁ କେମିତି ଗାଡ଼ି ଲାଇଟ୍ରେ ଯାଉଛି ମୁଁ। ଆଗପଟେ ଗାଡ଼ି ଅଛି, ତା ପଛରେ ମୁଁ ଯାଉଛି, ଆଉ ଉପରେ ଲାଲ ଦେଖାଯାଉଛି। ତ ଚାଲନ୍ତୁ ଆଗରେ ଯାଇକି ଦେଖା ହେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଆସିକି ମାନେ ଅଧା ରାସ୍ତାରେ ଅଛୁ, ଅଧା ରାସ୍ତା ବି ପହଞ୍ଚିନି। ତ ଏଇଠି ପୁରା ଲାଇଟ୍ଟା ମାନେ ଭଲ ଆସେ ନା, ପୁରା ଲାଇଟ୍ ଲାଗିଛି ଟିକେ ଦୂର, ଯେଉଁଠି ମାନେ ବ୍ରିଜ୍ ଯେତେ ଦୂର ଅଛି, ମାନେ ସେତେରୁ ହିଁ ଲାଇଟ୍ ଲାଗିଛି। ଆଉ କେଉଁ ଜାଗା ମୁଁ ଜାଣିନି, ପଚାରିଲେ ବି କିନ୍ତୁ କେଉଁ ଜାଗା କହୁନା ପ୍ଲିଜ୍। ମୁଁ ଜାଣିନି ଫ୍ରେଣ୍ଡସ୍ କେଉଁ ଜାଗା, ମାନେ ଭୁଲି ଯାଇଛି, ମୋତେ ଜଣା ନାହିଁ। ଅନ୍ଧାରରେ ତ ମୁଁ ଆଉ ଟିକେ ହଜି ଯାଉଛି, ନୂଆ ଜାଗା ନା, ତ ପଚାରିଲେ ବି କହୁନାହାନ୍ତି। ରାଗିଛନ୍ତି ଟିକେ। ଆଉ ରାଗିଛନ୍ତି କ'ଣ ପାଇଁ? କ'ଣ ପାଇଁ ରାଗିଛ? ତ ଏଇ ଜାଗାଟା ମୋତେ ଭଲ ଲାଗେ, ମାନେ ସବୁପଟେ ଲାଇଟ୍ ଲାଇଟ୍, ତ ସେଇଥିପାଇଁ ଏଇଠି ଠିଆ ହେବା କହିକି କହିଲି। ଆଉ ସେ ଟିକେ ମୋତେ ରାଗି ଯାଇଛନ୍ତି, ସେଥିପାଇଁ କହୁନାହାନ୍ତି। ମାନେ ଆସିବା ପାଇଁ ବି ଖୋଜୁନଥିଲେ। ମୁଁ ଜବରଦସ୍ତି ତାଙ୍କୁ ନେଇକି ଆସିଛି, କାନ୍ଦିଲି, ପୁଣି ନିଜେ ରେଡ଼ି ହେଲି ଆଉ ଆସିଛି। ଡାଲମିଆ କଲେଜ ଏଇଠି ଅଛି ନା? ମୋତେ ଲାଗୁଥିଲା ଏଇ ଜାଗାଟା ବଡ଼ଗାଁ ପଟେ ଅଛି, ମୁଁ ଜାଣିପାରୁନି, କିନ୍ତୁ ଜାଗାଟା ଭଲ ଅଛି। ତ ଫ୍ରେଣ୍ଡସ୍, ଆମେ ଏଇଠି ରିଲ୍ସ ବନେଇବା କହିକି ଠିଆ ହେଇଛୁ। ଆଉ ମୋ ଫୋନ୍ରେ ତ ଭଲ ବି ଆସୁନି, ବନେଇବା କି ନାହିଁ କେଜାଣି, ଦେଖିବା ଗୋଟେ ଦୁଇଟା ଯଦି ହେବ, ନହେଲେ ପଳେଇଯିବା। କାହିଁକି ନା ସେପଟେ ଆଉ ବି ତାଙ୍କ ସାଙ୍ଗମାନେ ଯିବେ, ତ ସେମାନେ ବାହାରିଥିବେ ବୋଧେ, ନହେଲେ ଆଗ ପଳେଇଯିବେ, ତ ତାଙ୍କ ସହିତ ଯିବା ଅଛି ନା, ତ ସେଇଥିପାଇଁ ସେମାନେ ବାହାରି ନାହାନ୍ତି, ସେମାନେ ତ ଆଗରେ ଅଛନ୍ତି। ଆଉ ଏଠି ଲେଟ୍ କରିବାନି, ଯିବା ପୁଣି ଆମକୁ ଆଉ ମାନେ ବଡ଼ଗାଁ ଯିବାର ଅଛି ନା। ଏବେ ତ ଆମେ ଟିକେ ଦୂର ବି ଆସିନାହୁଁ ଆଉ ଛିଡ଼ା ହେଇଛୁ। ବନେଇବା ରିଲ୍ସ ନା ପଳେଇଯିବା? ତ ଏ ଦେଖନ୍ତୁ, ମୋ ସହିତ କଥା ବି ହେଉନାହାନ୍ତି, ରାଗିଛନ୍ତି। ଆଉ ରାଗିକି ଏମିତି କିଏ ସାଙ୍ଗରେ ମେଲା ବୁଲିବା ପାଇଁ ଯାଏ କହୁନା? ଭାଗବି କୁଆଡ଼େ, ଏଇଠି ଅଧା ରାସ୍ତାରେ ଆଣିକି ଭାଗ କହୁଛନ୍ତି। ମାନେ ଏମିତି ରାଗିକି କଥା ବି ହେଉନାହାନ୍ତି ମୋ ସହିତ, କିନ୍ତୁ ଆମେ ଦୁଇ ଜଣ ମେଳା ବୁଲିବା ପାଇଁ ଯାଉଛୁ। କାହିଁକିନା ସେ ରାଗିଥିଲେ, କଥା ହେଉନଥିଲେ, ଆଉ ମୁଁ ହିଁ ତାଙ୍କୁ କହିଲି ଯିବା ଚାଲ ରେଡ଼ି ହୁଅ କହିକି, ଆଉ ସେମାନେ ଖାଇଲେନି, କିଛି ବି ଖାଇନାହାନ୍ତି।
କେତେ ରାଗିଛନ୍ତି କେଜାଣି, ଦେଖିବା କେତେ ଯାଇ କଥା ହେବେ। ମେଲାରେ ବି କଥା ହେବେ କି ସେମିତି ହିଁ ଚୁପଚାପ ଥିବେ, କିଛି କିଣିବି କହିଲେ ବି ଚୁପଚାପ ଫୁଲେଇକି ଥିବେ ଯେ ଦେଖିବା। ତ ଫ୍ରେଣ୍ଡସ୍, ଲେଟ୍ କରିବାନି, ଏଇଠୁ ଆଗକୁ ଯିବା ଆଉ ଆଗରେ ଯାଇକି ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ ଆଉ ବଡ଼ଗାଁ ମେଲା। ଆଉ ଏପଟେ ଏଇଟା ହେଉଛି ଆମ ବାଇକ୍ ପାର୍କିଂ। ଏପଟେ ବହୁତ ଅଛି, ଏଇପଟେ ବି। ଆଉ ଏପଟେ କ'ଣ କହନ୍ତି ସେଇଟା, ରାମଢେଲୁଆ ନା ମୁଁ ଜାଣିନି ସେଇଟା କାହିଁ କହିବେ ରାମଢେଲୁଆ। ହଁ, ଦେଖା ବି ଯାଉନି। ସେପଟୁ ଲାଇଟ୍ ଆସୁଛି, ସେପଟରୁ ତ ଦେଖାଯାଉନି। ଆଉ ଏଠି ଗାଡ଼ି ରଖିକି ଏବେ ଛିଡ଼ା ଅଛୁ, ତାପରେ ସେପଟେ ଯିବା। ହାଇ, ତାଙ୍କ ସହିତ ଆମେ ଆସିଛୁ ଆଉ ସେ ତାଙ୍କ ହଜବେଣ୍ଡ। ଏଇ ହାଇ। ତ ଫ୍ରେଣ୍ଡସ୍, ଏବେ ସମୟ ଆମର 11:30 ହେଇଗଲାଣି। ଆଉ ଏବେ ବି ଜଷ୍ଟ ଭିଡ଼ ହେଉଛି। ଅଧା ମାନେ ଯିଏ ଯିଏ ଆସିଲେ ସେମାନେ ଗଲେଣି। ଆଉ ସେପଟେ ତ ଆମେ ପଶିନି, ଭିଡ଼ ଥିବ ବୋଧେ। ଆଉ ସେପଟେ ଭିଡ଼ିଓ ବନେଇ ହେବ କି ନାହିଁ, ମାନେ ଗୀତ ବି ବାଜୁଛି ନା ସେପଟେ କି କ'ଣ ହେଉଛି କେଜାଣି, ଆୱାଜ ତ ଆସୁଛି। ସେପଟେ ଯଦି ଭିଡ଼ିଓ ବନେଇବି ତ ମୋର କପିରାଇଟ୍ ଦେଖେଇବ ନା, ତ ସେମିତି ମୁଁ ବନେଇ ପାରିବିନି। ଯେଉଁଟା ବନେଇବି ସାଉଣ୍ଡକୁ ମୁଁ କାଟିକି ବନେଇ ପାରିବି। ତ ଚାଲନ୍ତୁ, ସେପଟେ ଯାଇକି ଦେଖା ହେବା। ଏଇ ଯିବା ନା ଆଉ ଏଇଠି ଥିବ? ଆଉ ଦେଖନ୍ତୁ, ଏଇ ଲୋକଟା ରାଗିଥିଲା, ଟିକେ ଟିକେ ବୁଝିଗଲାଣି। ସାବାସ।
ତାର ହଜବେଣ୍ଡଟା।
ଆମେ ଏମିତି ବୁଲିବା ଏବେ ମାର୍କେଟରେ, କେହି ହସିବନି। ଦେଖ, ମୁଁ କହୁଛି ହସିବନି ତ ହସିବନି।
ସବଜି ଘିନିକି।
ନା, ୟାକୁ ମୁଁ ଜାଣିନି, ଇଏ କିଏ କିଏ ଜାଣେ, ମୁଁ ଏକୁଟିଆ ଆସିଛି। ଆମ୍ବ ଖାଇବୁ କି? ନେ, ନେ, ନେ। ଖାଇବୁ ହେଲେ ନେ।
ଆମ ଖାଇବୁ।
ଧର। ଆରେ, ବ୍ୟାଗଟାକୁ ରଖ ନା, ନହେଲେ ମୁଁ ଅଲଗା ବୋଲି।
ଏଇମାନଙ୍କର ଭଲ ଅଛି ଦେଖି।
କାଇଟା ଦେଖାଯାଉଛି? ମୁଁ ବ୍ଲଗ୍ ବନେଇବି ଯଦି ପଡ଼ିଯାଉଛି, ପଡ଼ିଯାଉଛି। କ୍ୟାମେରା ଧରି ଦିଅ ନା ତମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଏଇଟା କ'ଣ କହନ୍ତି ମୋତେ ଜଣା ନାହିଁ। ଏପଟେ ଛୋଟ ମାନେ ଛୋଟ ଛୁଆମାନଙ୍କର ପାଇଁ ଅଛି ଏପଟେ। ଆଉ ସେପଟେ ଅଛି ସେଟା କ'ଣ ଟ୍ରେନ୍ ବାକି ଯିବା ନା। ଆଉ ଏପଟେ ହେଉଛି ବ୍ରେକ୍ ଡାନ୍ସ ଅଛି। ଆଉ ଏପଟେ କୁଆଡ଼େ ଦେଖାଯାଉନି ରାମଢେଲୁଆ। ସେଇଠିରେ ଟିକେ ଲାଇଟ୍ ବେଶୀ ଅଛି ନା, ତ ଦେଖାଯାଉନି। ଦେଖୁଥିବେ ତ ଆମେ କୋଉଠି ବସିବା ଜାଣିନି। ମୁଁ ତ ବହୁତ ଡରେ, ପତା ନାହିଁ ମୁଁ ବସିବି କି ନାହିଁ, ଦେଖିବା। ବହୁତ ଡର। ଥରେ ବାସ୍ ବସିଥିଲି ସେଇଠି ବ୍ରେକ୍ ଡାନ୍ସରେ, ଆଉ ମୁଁ ଭାବୁନି କି ବସିବି।
ହଁ, ବସବୁ ବସବୁ ହେଲେ।
ନାଇଁ, ମୋ ଦ୍ୱାରା ହେବନି ବସିବା ପାଇଁ। ବସିବ ତମେ?
ଆମେ ବ୍ରେକ୍ ଡାନ୍ସରେ।
ସେମାନେ ବ୍ରେକ୍ ଡାନ୍ସରେ ବସିବେ ପରା, କିନ୍ତୁ ମୋ ଦ୍ୱାରା ତ ହେବନି। ମୁଁ ଥରେ ବସିଛି, ମୋ ଜୀବନ ଜାଣିଛି, ଆଉ ବିଲକୁଲ ବସି ପାରିବିନି। ଏଇଠି ଛିଡ଼ା ହେଇଥିବ ନା ବୁଲବ କୁଆଡ଼େ? ଚାଲ। ବାସ୍ ଛିଡ଼ା ହେଇକି ଦେଖୁଛନ୍ତି, ବୁଲୁନାହାନ୍ତି। ହଜିଯିବି, ମତେ ଧରିଦେବ ନା। ମାରିଲ କି? ଏଟା କଣ କହନ୍ତି, କଣ ଗେମ୍ ଏଟା? କିଛି ବି ଆପଣମାନେ ଦେଖନ୍ତୁ, ବନ୍ଧୁକରେ କ'ଣ ସେଇଟା ବେଲୁନ ଛୋଟ ଛୋଟ ଅଛି। ମୋର 20 ଟଙ୍କା ବେକାର ପାଣିରେ ଯାଉଛି।
20 ଟଙ୍କାରେ।
କ'ଣ କିଛି ହେଇପାରୁନି, ମୁଁ ତ କିଛି ବୁଝିପାରୁନି। ଏ ମା, କି ଓଜନ ଅଛି! ଏ, କେମିତି କରିପାରୁଛି? କେମିତି କରିପାରୁଛି? କ'ଣ କରିପାରୁଛି?
ଇଏ ଫାଲତୁ କଣ ଖେଳୁଛନ୍ତି ମୁଁ ତ ଜାଣିନି। ଚକର ୟାର ଚକର। 20 ଟଙ୍କା ଦେବ ତମେ। चला गया।
चलो।
କାଜେ ରହୁଛୁ ସୁନା ତୁଇ।
पंगा वाला दे, पंगा वाला लो, पंगा वाला।
ଫ୍ରେଣ୍ଡସ୍, କୋଉଟା ଭଲ ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇବେ। ସେଇ ତାଙ୍କର ନା ମୋର?
लंबा।
ନେବା କି ନାହିଁ ଜାଣି ନାହିଁ, ହେଲେ ଚଏସ୍ କରୁଛୁ ଦୁଇ ଜଣ। ଖରାଦିନ ବି ଆସିଛି ନା, ତ କାମ ଦେବ ପିନ୍ଧିବା ପାଇଁ।
ବେକାର ଲାଗୁଛି।
କୋଉ ବାଲା ବେକାର ଲାଗୁଛି? ଏଇଟା ତ ବାଛୁଛ କ'ଣ ପାଇଁ? ମୋତେ ବି ତ ସେଟା କଲର୍ ଭଲ ଲାଗୁନି। ବ୍ଲାକ୍ ହିଁ ମୋତେ ସବୁଠାରୁ ଭଲ ଲାଗେ, ଆଉ ସେମିତି କଲରଫୁଲ୍ ଟିକେ ଅଜୀବ ଲାଗେ। ସେମିତି କିଛି ନାହିଁ କାହାକୁ କେମିତି ପସନ୍ଦ, ବଟ୍ ମୋତେ କହୁଛି ଯେ ବ୍ଲାକ୍ ଭଲ ଲାଗେ।
ଦେଖ।
काहे वाला दे रहा है यार?
ନେଲୁ ଗୋଟେ, ଦୁଇଟା ଦେଖୁଥିଲୁ, ହେଲେ ଗୋଟେ ନେଲୁ, କାହିଁକି ନା ଆମ ପାଖରେ ଟଙ୍କା ନାହିଁ। ଆଉ ଆଗକୁ ଯିବା, ଆଉ କିଛି ନେବା।
चलिए, इसी बात का सामान लेके।
ଚଷମା କିଣିଲୁ, ସେଇ ଖୁସିରେ ଆମେ ୟାକୁ ଛାଡ଼ିକି ପଳେଇ ଆସୁଛୁ ଦୋକାନରେ। ଏବେ କେମତି ଖୋଜିଥାନ୍ତା ନା, ଦେଲେ କହିକି ସିନା, ମାନେ ସେମାନେ ତାଙ୍କ ନଜରରେ ଆସିଲା କହିକି ନେଇକି ଯାଅ କହିଲେ, ନହେଲେ ଛାଡ଼ି ହେଇଯାଇଥାନ୍ତା ନା। ଧ୍ୟାନ ଦେଉନାହାନ୍ତି, ସବୁ ମୁଁ ଧରିବି ହେଲେ କ'ଣ ହେବ ନା? ଧ୍ୟାନ ଦେବ। ଯଦି ଏବେ ଲଗେଇବି ସମସ୍ତେ ଦେଖିକି ହସିବେ ନା, ସେଥିପାଇଁ ଲଗେଇବିନି, ଏଇଠି ଥିବ। ଧର ତମେ। इधर 50 में मिलेगा, उधर 60 में दे रहे। ତ ଫ୍ରେଣ୍ଡ, ସେଇଠୁ ଗୋଟେ ଗୋଟେ 10 10 କମି କମି ଆସିଛି କିଲୋ ପିଛା। ଏପଟେ 40 ଟଙ୍କା କିଲୋ ବୋଧେ।
40 रहेगा, 40 रहेगा।
किलो?
जिलेबी 100 रुपया, लेमन का 100 रुपया, सब मिला के लीजिएगा 80 रुपया।
सब मिलेगा 80 रुपये।
କେତେ କହିଲେ? 70 ଟଙ୍କା ପଇସା। ଆମେ ଏବେ ମେଳା ବୁଲି ସାରିଲୁ, ଆଉ ଏବେ ଆମେ ପଳେଇବା ଘରକୁ। ଆଉ ସକାଳ ହେଇଗଲାଣି ବୋଧେ। ନାଇଁ ମ, 2ଟା ବାଜୁଥିବ ନା 1ଟା ବାଜୁଛି କିଏ ଜାଣେ, ଜାଣିନି। ତ ବୁଲି ବୁଲି ଆମେ ଥକିଗଲୁ।
ଏପଟ ଟିକେ ଦେଖି।
ତ ବୁଲି ବୁଲି ଆମେ ଥକିଗଲୁ। ଏବେ ଲାଷ୍ଟ ଟାଇମ୍ରେ ମିଠା ନେଇକି ପଳେଇବା, ଆଉ କେତେ ଟଙ୍କା ଅଛି ଦେଖିବା। ଆଉ
କେତେ ଲେଖା ଗଲା?
କମ୍ରେ ଦେବ ତ? ସେକେଣ୍ଡ ଟାଇମ୍ ଆସୁଛୁ। ହେଁ? ଓହୋ, ମାନେ ଆଉ ଥରେ ଆସିଲା ପରେ 10 ଟଙ୍କା ବଢ଼ିଗଲା।
100 ଟଙ୍କା ପଚାଶ, 100 ଟଙ୍କା।
ପଚାର, ଏପଟେ ଦେଖ। କୋନ୍ କିଏ କେତେବେଳେ ପଚାର ନା।
कितना कितना? जिलेबी 80 ना वो सब 80 रुपये। जिलेबी कितना है?
उसे कम नहीं होगा? अच्छा।
ନା ରେ, ସେତେବେଳେ ତ 70 ଟଙ୍କା କହିଲେ, ଠକି ଦଉଛନ୍ତି ମୁଁ ଏବେ। तुम तो 70 रुपया बोले, कौन बोला पता नहीं। पहले जब आए थे उधर शायद। हाँ, यूट्यूब में। नहीं, थोड़ा घूम के आते हैं। ଧର, ମୋର ହାତ ବତେଇଲା।
कितना बैठे तेरा?
वही। କନଫ୍ୟୁଜ କରିଦେଉଛନ୍ତି, ଏବେ କହିଲେ 70। आप 70 क्यों बोले?
कहीं नहीं मिलेगा 70 में।
सूजी मिलेगा।
हाँ, नहीं मिलेगा, मिलेगा, जहाँ 70 देंगे वहीं से लेंगे।
देखो किलो में
କି ନେବେ, କେତେ ଟଙ୍କାରେ ଦେବେ?
जिलेबी नहीं।
80 नहीं।
गुलाब जामुन ସବୁ ଅଛି।
कितना कितना दे रहे हैं?
नहीं लेना है, इसीलिए आइए, आधा किलो ले जाइए।
कितना?
200 रुपये किलो है सब में से।
हाँ, 10 400 दे दो।
200 रुपये किलो 70 80 बोल। कितना कितना ले रहे हैं आप लोग? कितना दे रहे हैं?
कितना में लेना है आपको?
आप कितना बोल रहे हैं?
60 में। कितना कितना करे? 70।
कितना बोलूं?
70।
दे जाएंगे।
କେମିତି ଅଛି ଟିକେ ଖିଲେଇକି ଦେଖାଅ। ଧର।
ଖାଇ ଦେଖ, ମୁଁ ଗୋଟେ ଖାଇଲି।
ବହୁତ ମିଠା।
ଦେଇଦେବ।
ଜିଲାପି ଦେବେନି, ଅଲଗା ଦିଅ। ଜିଲାପି ମତ ଦେନା।
ये वाला मिठा दे दीजिए।
थोड़ा मिला के। ତ ଫ୍ରେଣ୍ଡସ୍, ଫାଇନାଲି ଆମକୁ 70 ଟଙ୍କାରେ ମିଳିଲା। ଭଲ ଅଛି, କେମିତି ଅଛି? ସବୁ ତ ସେମ୍ ଅଛି, ଆଉ କ'ଣ ମୁଁ ଜାଣିନି।
ହେଲା କିଲୋ।
କେମିତି ଭଲ? ଚଢ଼ାଉନା ଟିକେ ଦେଖବା, ଆମେ ଦେଖିନୁ ନା।
अरे बाप, कम नहीं दिवे, थोड़ी कम देंगे आपको।
हाँ, बढ़िया है, बढ़िया है।
ଆଉ ଗୋଟେ ଦେଇ ଦେଇଥାନ୍ତ ଏକ୍ସଟ୍ରା।
ପୁଲିସ କେ ଦେବି ନା ଭିଡିଓଟା, ପୁଲିସ କେ ପଠାବୋ କାଇଁ?
ପୁଲିସ କେ ପଠାମା ସିନା। ତ ଫ୍ରେଣ୍ଡସ୍, ଆମେ ମିଠା ଉଠା ସବୁ ନେଇଗଲୁ ଆଉ ଏବେ ଯିବା ଘରକୁ, କାହିଁକି ନା ଲେଟ୍ ହେଇଗଲାଣି ଆଉ ମାନେ ଚାଲି
ଘିଣୁଛି, ସବୁ ଜାଗାରେ ନେଇ ଘିଣୁଛି।
ସବୁ ଦୋକାନ ମାନେ 10 କିଲୋ ନେଇ ପାରବା କି? 10ଟା ଦୋକାନ ଅଛି ଦେଖନ୍ତୁ ତ, ସବୁଠାରୁ ନେବା ହେଲେ କେତେ ଖାଇବା ଆମେ?
ହେବ ନା।
ନେଇ ପାରବା ନା, 1 କିଲୋ ତ ଖାଇ ପାରବା ନା।
ଏପଟେ ଯାଇଥିବ, ଏପଟେ ଏପଟେ ଅଛି।
ବାଇକ୍ ପାର୍କିଂରୁ ଏବେ ଆମେ ବାହାରି ଯାଉଛୁ ଆଉ ଆମର ଗାଡ଼ି ନେଇକି ଆସି ଯାଇଛନ୍ତି। ଏବେ ଘରକୁ ଯିବା, କାହିଁକି ନା 2ଟା ହେଇଗଲାଣି ଆଉ ବହୁତ ବୁଲିଲୁ ଆଉ ଦେଖ, ସବୁପଟେ ତ ଦେଖି ସରେଇଲୁ ଆଉ ଯାହା କିଣିବା କଥା କିଣିନେଲୁ।
ଚାଲ।
ବସେଇବ ନା?
ବସ।
ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ଆମେ ଏଇଠିରୁ ବାହାରି ଯାଉ ଆଉ ଆଗକୁ ଯାଇକି ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ଆଗକୁ ଯାଇକି ଦେଖା ହେବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ସେଇଠୁ ପଳେଇ ଆସିଛୁ ଅଧା ଦୂରକୁ ଆଉ ଏବେ 2ଟା ହେଇଗଲାଣି ଆଉ ମୋତେ ତ ଚାଲି ଚାଲିକି ପୁରା ଥକା ଲାଗିଲା। ଆଉ କେତେବେଳେ ଘରକୁ ପହଞ୍ଚିବା, କେତେବେଳେ ଟିକେ ଆରାମ କରିବା, ଲାଗିଯିବ ଏଇଠୁ ଘଣ୍ଟାଏ ତ ନାହିଁ, ସେଇ 40 ମିନିଟ୍ ଆଖପାଖେ ଲାଗିଯିବ। 40 ମିନିଟ୍ ଉପରେ ଲାଗିପାରେ ବୋଧେ। ତ ଆମ ସହିତ ଯିଏ ଆସିଥିଲେ ସେମାନେ, ତାଙ୍କ ତ ଗାଡ଼ି ନଥିଲା, କେତେବେଳେ ସେମାନେ ପଳେଇ ଯାଇଛନ୍ତି କେଜାଣି। ଫୋନ୍ କଲା ବେଳେ ତ ରିସିଭ୍ କରୁନାହାନ୍ତି, ଯାଇଥିବେ ବୋଧେ। କ'ଣ ଫୋନ୍ ଲାଗୁନି?
ମୋର ଫୋନରେ ଚାର୍ଜ ସରିନି।
ରିଚାର୍ଜ ନାହିଁ, ଯାଇଥିବେ ବୋଧେ, ଆମେ ପଳେଇବା ନା। ହଁ, ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲମ୍ବା କରିବାନି। ଆଉ ଲାଇଟ୍ ଏଇଠି ଅଛି, କାହିଁକି ନା ଆଗପଟେ ତ ଆଉ ଲାଇଟ୍ ନାହିଁ ରାସ୍ତାରେ, ସେମିତି ସବୁପଟେ ଲାଇଟ୍ ଲାଗିନି। ତ ଆଗପଟେ ତ ଭିଡ଼ିଓ ବନେଇ ପାରିବିନି ଆଉ ଭିଡ଼ିଓକୁ ଲମ୍ବା କରିବାନି ଆଉ ଏଇଠି ଶେଷ କରିବା। ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିଦେବେ ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ। ବାଏ ବାଏ କରିଦେଉନ।